ଏହି ସମୟରେ ଧୈର୍ଯ୍ୟ ହିଁ ଏକମାତ୍ର ଭରସା। ତୁ ଜମା ଚିନ୍ତା କରନି ମା, ମୁଁ ଅଛି ନା। ହଁ, ନେ ମା, ଖା। ତୋ ବାବାକୁ କେବଳ ନୁଡୁଲ୍ସ କରି ଆସେ, ଆଉ କିଛି ଆସେନି। ନେ ମା, ଆକର।
ତମେ ପଛେ ଯାହା କରୁଛ କର, ମତେ କିନ୍ତୁ ତମର ଏଇ ନିଷ୍ପତ୍ତି ଆଦୌ ଠିକ୍ ଲାଗୁନି ରିମଝିମ୍। ଆରେ ଗୋଟେ ଥର ମୁଣ୍ଡ ଉଚ୍ଚା କରି ସେ ଘର ଛାଡ଼ି ଏଠିକି ଆସି ରହିବା ପରେ ପୁଣି ଥରେ ସେ ଘରକୁ ଯିବା। ଆରେ ହଁ, ଆମେ ସମସ୍ତେ ସେଠିକି ଯାଇଥାନ୍ତେ, ସେ କଥା ଅଲଗା ଥିଲା, କିନ୍ତୁ ତମେ ମତେ ବି ଛାଡ଼ି ସେଠିକି ଯାଉଛ, ଏକଥା ମତେ ବିଲକୁଲ ବି ଠିକ୍ ଲାଗୁନି।
ଗୌରବ ପ୍ଲିଜ, ମୁଣ୍ଡ ଉଚ୍ଚା ରଖି ବଞ୍ଚିବା କଥା ତ ତମେ ବିଲକୁଲ ବି କୁହନି। ଏମିତିରେ ବି ମୁଁ ଯଦି କିଛି କହିଦଉଛି ତମ ସମସ୍ତଙ୍କ ଦେହରେ ନିଆଁ ଲାଗିଯାଉଛି।
କ'ଣ କହିବାକୁ ଚାହୁଁଛ ତମେ?
ଛାଡ଼ ମୋ ହାତ, ମୁଁ ତମ ଗୋଲାମ ନୁହେଁ, ମୁଁ ମୋ ନିଜ ଇଚ୍ଛାର ମାଲିକ। ଏଇ ଜାଗାରେ ମୁଁ ଢେର ପରିଶ୍ରମ କରି ପହଞ୍ଚିଛି, ତେଣୁ ଏତେ ସହଜରେ ମୁଁ ଏସବୁକୁ ମୋ ହାତରୁ ଖସିଯିବାକୁ ଦେଇପାରିବିନି।
ରିମଝିମ୍,
ମୋର ରୁବି ଆଣ୍ଟିକି କାହା ସହିତ କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ମାଆଙ୍କ ପାଇଁ ଆମକୁ ସେ ଘର ଛାଡ଼ି ଆସିବାକୁ ପଡ଼ିଲା।
ହଁ ତ ତମେ ତାଙ୍କ ବୋହୂ ନା, ସେଥିପାଇଁ ସିଏ ଯୁଆଡ଼େ ଯିବେ ତମକୁ ଆସିବାକୁ ହିଁ ପଡ଼ିବ। ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏତେ ଲୋଭୀ କେମିତି ହେଇପାରିଲ? ଯୋଉ ଘରେ ଆମକୁ ବାର ବାର ଅପମାନ ମିଳୁଛି, ତମେ ସେଇ ଘରକୁ ଯିବାକୁ ବାହାରିଛ।
ବାସ୍ ଗୌରବ, ରିମଝିମ୍ ଯଦି ସେ ଘରକୁ ଯିବାକୁ ନିଷ୍ପତ୍ତି ନେଇସାରିଛି, ତାହେଲେ ତୁ ତାକୁ ଯିବାକୁ ଦେ।
କିନ୍ତୁ ବାପା, ମୁଁ ଏ କଥା ବୁଝିପାରୁନି, ସେ ଏତେ ଲୋଭୀ କେମିତି ହେଇଗଲେ?
ହଁ, ଲୋଭୀ ହେଇଯାଇଛି ମୁଁ, କିନ୍ତୁ ଏଇ ଲୋଭୀ ଛାଡ଼, ମୋ ମୁହଁ ଖୋଲିବାକୁ ଚେଷ୍ଟା କରନି ତମେ।
ହଁ, ବାକି ରଖିଛ ବା ଆଉ କ'ଣ? ଆରେ ମୁହଁ ଖୋଲି ସାରିଲଣି ଯେତେବେଳେ, କ'ଣ କହିବାର ଅଛି ସେ କଥା ବି କହିଦିଅ।
ଠିକ ଅଛି, ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଏ ଯୋଉ ମୁଣ୍ଡ ଟେକି ବଞ୍ଚିବା କଥା କହୁଛ, ମତେ ଲୋଭୀ କଥା କହୁଛ, ଏସବୁ ତମ ମୁହଁରେ ଶୋଭା ପାଏନି ଗୌରବ। ମତେ କୁହ, ମୁଁ ଯଦି ସେଠିକୁ ନ ଯିବି ତାହେଲେ କ'ଣ ତମେ ଘର ଚଳେଇ ପାରିବ? ଆଦର୍ଶ ସବୁ ମାସରେ ଆମକୁ ଟଙ୍କା ଦେଇ ଚାଲିବେ, ଆଉ ସେଇ ଟଙ୍କାରେ ତମେ ଘର ଚଳେଇବ। କୁହ, ଇଏ କ'ଣ ତମ ଲୋଭୀପଣ ନୁହଁ?
ରିମଝିମ୍,
ଚିତ୍କାର କରନି ଗୌରବ। ଆଦର୍ଶଙ୍କ ପାଖରେ ହାତ ପତେଇ ବଞ୍ଚିବା ଅପେକ୍ଷା ମୁଁ ମୋ ନିଜ ରୋଜଗାର ଟଙ୍କାରେ ବଞ୍ଚିବାକୁ ଚାହେଁ। ଏମିତିକି ତମ ସମସ୍ତଙ୍କୁ ମୁଁ ସେଇ ଟଙ୍କାରେ ଚଳେଇବାକୁ ଚାହେଁ। ତାହେଲେ ଏବେ କୁହ, ମୁଁ ଲୋଭୀ ନା ସ୍ୱାଭିମାନୀ? ତମେ ବୁଝିପାରିବନି ଗୌରବ, କିନ୍ତୁ ମୋର ଏଇ ଲୋଭୀପଣ ଯୋଗୁଁ ଆମେ ସମସ୍ତେ ଟିକେ ଶାନ୍ତିରେ ବଞ୍ଚିବା, ଭଲରେ ବଞ୍ଚିବା। ବଡ଼ବାପା ବଡ଼ମା ଯେତିକି ଟଙ୍କା ମୋତେ ସାଲେରୀ ଦେଉଛନ୍ତି, ବାହାରେ ଆଉ କୋଉଠି ବି ସେତିକି ଦେବେନି। ଆଉ ମୁଁ ପୁଣି ସେ ଗରିବ ଜୀବନକୁ ଫେରିଯିବାକୁ ଚାହୁଁନି। ତମେ ତ ବହୁତ ଖୁସି ହେବା କଥା ନା ଗୌରବ? ମୁଁ ସେଠି ଥାଇ ତମକୁ ମାସ ମାସ ଟଙ୍କା ପଠେଇବି, ଆଉ ସେଇ ଟଙ୍କାରେ ତମେ ବହୁତ ଭଲରେ ବଞ୍ଚିପାରିବ। ଆଉ ହଁ, ତମେ ଯଦି ସେଠି ମୋ ସାଙ୍ଗରେ ରହିବାକୁ ଚାହୁଁଛ, you are most welcome. ବାପା, ଆପଣ ବି। ପ୍ଲିଜ୍ ଆପଣ ମୋତେ ଭୁଲ ବୁଝିବେନି ବାପା, ମୁଁ ଆମ ସମସ୍ତଙ୍କ ଜୀବନକୁ ସୁଧାରିବାକୁ ଚାହୁଁଛି।
ନିମକି, ତୁ ଏଠି କ'ଣ କରୁଛୁ? ତତେ ଯଦି ମାମା ଦେଖିବେ ତାହେଲେ କ'ଣ ହବ, ତୁ ବୁଝିପାରୁଛୁ ତ?
ନିମକି, ତୁ ଏ କ'ଣ କଲୁ?
ଇଏ ଆଜି ଏତେ ଜଲ୍ଦି ରେଡି ହେଇ କୁଆଡ଼େ ଯିବାକୁ ବାହାରିଛନ୍ତି?
ନିମକି, ତୁ
ଭାରି ଭଲ ଦେଖେଇ ହେଇ ସୁଯୋଗ ପାଇଲା ମାତ୍ରେ ବେକ କାଟିଦେଲା ଭଳି କାଇଦା ଶିଖ।
ଠିକ ଅଛି, ତୁ ଯଦି ପଲ୍ଲବୀକୁ ହେଲ୍ପ କରିବାକୁ ଚାହୁଁଛୁ କର, ମୋର କିଛି ବି କହିବାର ନାହିଁ। ମୁଁ ଏକଥା ମାୟା ଆଗରେ କହିବାକୁ ଚାହୁଁନି, କିନ୍ତୁ ମୁଁ ଯଦି ଏକଥା ମାୟାକୁ ନ କହିବି ଆଉ କୌଣସି କାରଣ ଯୋଗୁଁ ମାୟା ଯଦି ଏକଥା ଜାଣିନିଏ ତାହେଲେ ସିଏ ମୋ ଉପରେ ରାଗିବ ନା। ସେଇଥିପାଇଁ ମୋତେ ଏସବୁ ମାୟାକୁ ଜଣେଇବାକୁ ପଡ଼ିବ। ମାୟା, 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 ମାୟା।
ଦିଦି, କ'ଣ ହେଲା?
ମତେ କ'ଣ ପଚାରୁଛୁ? ଯାହା ତ ହବାର କଥା ତୋ ଆଖି ସାମ୍ନାରେ ହଉଛି, ନିଜ ଆଖିରେ ଦେଖୁନୁ। ମାୟା, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି। ଆଜି ମୁଁ ଘରେ ଟିଫିନ୍ ଖାଇବିନି। ହୁଁ।
ନିମକି, ତୋର କ'ଣ ଏଠି ଆଉ କାମ କରିବାକୁ ଇଚ୍ଛା ନାହିଁ? ମୁଁ ତତେ ମନା କରିଥିଲି ନା ସେପଟକୁ ଯିବୁନି ବୋଲି, ତ କ'ଣ କରୁଛୁ ସେଠି?
ମାୟା, ନିମକିକୁ ମୁଁ କହିଛି ପଲ୍ଲବୀ ପାଇଁ କାମ କରିବାକୁ। ନିମକି ଯୋଉଠି କାମ କଲେ ବି ତମ କାମ ତ ଡିଷ୍ଟର୍ବ କରୁନି ନା? ବାସ୍, ଆଜିଠୁ ସବୁଦିନ ସକାଳେ ଆସି ପ୍ରଥମେ ପଲ୍ଲବୀ ରୋଷେଇ ଘରେ ରୋଷେଇ କରିବ, ତାପରେ ଆମ ପାଇଁ କରିବ। ହଁ, ଅବଶ୍ୟ ତମେ ଯଦି ନିମକିକୁ କାମରୁ ବାହାର କରିଦେବା ପାଇଁ ଚାହୁଁଛ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସେ କେବଳ ପଲ୍ଲବୀ ରୋଷେଇ ଘରେ ହିଁ ରୋଷେଇ କରିବ। ତାପରେ ତୁମେ ରୁବି ଦିଦି ଆଉ ନୀଲମକୁ ନେଇ ତମ ରୋଷେଇ ଘର ସମ୍ଭାଳିବ, ହେଲା ନା କ'ଣ ନୀଲମ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଆଣ୍ଟି, ନିମକି ଯଦି ପ୍ରଥମେ ପଲ୍ଲବୀ କିଚେନରେ କାମ କରି ପୁଣି ଆସି ଆମ କିଚେନରେ କାମ କରିବ, ସେଥିରେ ମୋର କି ମାମାଙ୍କର କିଛି ବି ଆପତ୍ତି ନାହିଁ। ତା ଛଡ଼ା ଅଙ୍କଲ ବି କହିଥିଲେ ନା, ଆମେ କେବଳ ଏ ଘରେ ରହିବୁ, ଏ ଘରର କୌଣସି ମାମଲାରେ ଆମେ ଇଣ୍ଟରଫେୟାର କରିବୁନି। ତେଣୁ ଏପଟ କିଚେନ୍ ହଉ କି ସେପଟ କିଚେନ୍, ନିମକି ଯେଉଁଠି ବି କାମ କଲେ ଆମର କୌଣସି ଅସୁବିଧା ନାହିଁ।
ବଡ଼ ମା,
ତୁ ଆସିଗଲୁ ରିମଝିମ୍, ଯା ହଉ ଭଲ ହେଲା।
ନିମକି, ଅପାଙ୍କ ବ୍ୟାଗ୍ ନେଇ ତାଙ୍କ ରୁମ୍ରେ ରଖିଦେ।
ଭଲ ହେଲା ରିମଝିମ୍ ଭାଉଜ ଏଠିକି ଚାଲି ଆସିଲେ। ଏବେ ସେ ପଲ୍ଲବୀ କିଚେନକୁ ସମ୍ଭାଳିବେ ଆଉ ନିମକିକୁ ବି କିଛି ସାହାଯ୍ୟ ମିଳିଯିବ।
ମୁଁ ଏଠିକି ପଲ୍ଲବୀର ଗୋଲାମ ହେବାକୁ ଆସିନି, କିନ୍ତୁ ମୁଁ ଆସୁ ଆସୁ ଏମାନେ ତ ପୁଣି ମୋ ଉପରେ ପଲ୍ଲବୀର ସେବା କରିବାର ବୋଝ ଲଦି ଦେଲେଣି।
ନାଇଁ ନୀଲମ ଦି, ଅପା ମୋର କୌଣସି ବି କାମ କରିବେନି କି ସିଏ ଘରକୁ କୌଣସି କାମ କରିବା ପାଇଁ ଆସିନାହାନ୍ତି। ସିଏ କେବଳ ଗୋଟିଏ କାମ କରିବାକୁ ଆସିଛନ୍ତି, ସେଇଟା ହେଉଛି NGO। ଆଉ ସିଏ କେବଳ NGO ଉପରେ ଫୋକସ୍ କରିବେ।
ଗୁଡ୍। ରିମଝିମ୍, NGO କାମ ସାଙ୍ଗକୁ ପଲ୍ଲବୀ ଆଉ ତୁ ଯାହାକୁ ଯେତେବେଳେ ଟାଇମ୍ ମିଳିବ ପଲ୍ଲବୀର ରୋଷେଇ ଘର ସମ୍ଭାଳିବ, ଦୁହେଁ ଦୁହେଁକୁ ହେଲ୍ପ କରିବ। ଓକେ? ମୋତେ ଆଜି ଜଲ୍ଦି ଟିକେ ବାହାରକୁ ଯିବାର ଅଛି। ନିମକି, ପଲ୍ଲବୀ ରୋଷେଇ ଘରେ ଯାହା ବି ରୋଷେଇ ହେଇଛି ମୋତେ ଆଣିଦେ, ମୁଁ ଖାଇବି।
ଆଜ୍ଞା। ଆଜ୍ଞା ବାବୁ।
ଆଜି ହଠାତ୍ ଏତେ ସକାଳୁ ସକାଳୁ ରୁବି ମାଉସୀ ତରତର ହେଇ କୁଆଡ଼େ ବାହାରିଗଲେ? ଯେଉଁଦିନ ଏ ଷଡ଼ଯନ୍ତ୍ର କରି ଭାଇଙ୍କୁ ଆରେଷ୍ଟ କରିଥିଲେ, ସେଇଦିନ ବି ଏମିତି ତରତର ହେଇ କୁଆଡ଼େ ବାହାରି ଯାଇଥିଲେ। କାଲି ଯାହା ସବୁ ଘଟିଲା ତାପରେ ରୁବି ମାଉସୀ ପୁଣି କିଛି ନୂଆ ଖେଳ ଖେଳିବା ପାଇଁ ଏମିତି ତରତର ହେଇ ଘରୁ ବାହାରି ଗଲେନି ତ?
ମୁଁ ଭିତରକୁ ଆସିପାରେ MLA sir?
ଆରେ ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ନମସ୍କାର MLA sir.
ନମସ୍କାର। ଯାହାର ଆଖିର ଇଙ୍ଗିତରେ ତାଣ୍ଡବ ସୃଷ୍ଟି ହୁଏ, ଯାହାର ପଦିଏ କଥାରେ ସୁନାମି ଆସେ, ଯାହାର ଦୀର୍ଘ ନିଶ୍ୱାସ ନାଗୁଣୀର ବିଷଠୁ ବି ଭୟଙ୍କର, ଯାହାର ହସରେ ଲୁଚି ରହିଛି ପ୍ରଳୟର ଆତଙ୍କ, ଯାହାର ଚାଲିରେ ସୃଷ୍ଟି ହୁଏ ଭୂମିକମ୍ପ, ଆଉ ଚାଲରେ ଶକୁନିର ପଶା ବି ଫିକା ପଡ଼ିଯାଏ, ସେଇ ମହାନ ମହାପାତ୍ର ଫ୍ୟାମିଲିର ମହିୟସୀ ମହିଳାଙ୍କୁ, ମହାବିନାଶକାରୀ ମହିଳାଙ୍କୁ ଭୈରବ ଭରଦ୍ୱାଜର ପ୍ରଣାମ।
ଶେଷରେ ମହାପାତ୍ର ପରିବାରର ଦି ମହାଶତ୍ରୁ ଆଜି ସାମ୍ନାସାମ୍ନି ହେଇଗଲେ MLA sir.
କିନ୍ତୁ ସାର୍।
ହେମନ୍ତ, ମହାପାତ୍ର ପରିବାରର ଟିକନିକ ଖବର ମୋ ପାଖକୁ କେମିତି ଆସେ ସେ କଥା ତୁମେ ପଚାରୁଥିଲ ନା?
ଆଜ୍ଞା।
ଇଏ ହେଉଛନ୍ତି ସେଇ ଲୋକ ରୁବି ମ୍ୟାଡ଼ାମ, ଯିଏ ମାୟା ମହାପାତ୍ରଙ୍କର ବଡ଼ ଭଉଣୀ ହେବା ସହିତ ମହାପାତ୍ର ଫ୍ୟାମିଲିର ବଡ଼ ଶତ୍ରୁ।
ଶତ୍ରୁର ଶତ୍ରୁ ମିତ୍ର, ସେଇ ହିସାବରେ ଆମେ ସମସ୍ତେ ଏବେ ଗୋଟାଏ team.
And Madam Ruby, welcome to our team.
You are most welcome, Anand sir. Sir, ବସନ୍ତୁ।
ଯାହାର ପୁଅ ବିନା ଦୋଷରେ ମର୍ଡର କେସ୍ରେ ଫସି ଲକଅପ୍ରେ ଦିନ କାଟୁଛି, ସେଠିକି ବସିବାକୁ ଆସୁନି ସଞ୍ଜୀବ।
I no sir, ମୁଁ ଅଲରେଡ଼ି ଫାଇଲ୍ ରେଡ଼ି କରି ରଖିଛି। ସବୁ ପ୍ରମାଣ, ସବୁ ଷ୍ଟେଟମେଣ୍ଟସ୍ ଆଣ୍ଡ ସବୁ ଏଭିଡେନ୍ସେସ୍, ସବୁ କିଛି ଏଇ ଫାଇଲ୍ ଭିତରେ ଅଛି।
ଗ୍ରେଟ୍। ସଞ୍ଜୀବ, ତାହେଲେ ଡେରି ନକରି ଆଦର୍ଶକୁ ଏଠି ଯେତେ ଜଲ୍ଦି ବେଲ୍ରେ ବାହାର କରିପାରିବା ସେ ବିଷୟରେ ଆମେ ଡିସ୍କସନ୍ କରିବା ଉଚିତ। ହଁ।
ୟେସ୍ ସାର୍, ମୁଁ ବି ଆଦର୍ଶକୁ ଏମିତି ଲକଅପ୍ ଭିତରେ ଦେଖି ସହିପାରୁନି। ମାନିବାକୁ ପଡ଼ିବ ପଲ୍ଲବୀଙ୍କୁ, ଯିଏକି ବହୁତ ସାହସର ସହିତ ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ମୁଁ ଜାଣେ ପଲ୍ଲବୀ ନିଜକୁ ଷ୍ଟ୍ରଙ୍ଗ ଦେଖାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆଦର୍ଶ ଆଉ ପଲ୍ଲବୀ ଦୁଇ ଜଣ ଯାକ ଭିତରୁ ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି।
ତୁମେ ଠିକ୍ କଥା କହିଛ। ଆଦର୍ଶକୁ ଏଠୁ ବେଲ୍ରୁ ଫ୍ରି କରେଇ ଆଦର୍ଶ ପଲ୍ଲବୀକୁ ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହେଁ। ସେଥିପାଇଁ ପଲ୍ଲବୀ ଆସିବା ପୂର୍ବରୁ ମୁଁ ଏଠି ଆସି ପହଞ୍ଚିଯାଇଛି।
କାଲି ରାତିରେ ଶମ୍ଭୁର ପୋଷ୍ଟମର୍ଟମର ରିପୋର୍ଟ ଆସିଛି ସାର୍। ତା ସାଙ୍ଗେ ସାଙ୍ଗେ ସେଇଦିନ ଆଦର୍ଶର ଫୋନ୍ ରେକର୍ଡ଼ ବି ମୁଁ ମଗେଇ ଦେଇଥିଲି। ପୋଷ୍ଟମର୍ଟମ ରିପୋର୍ଟରେ ମର୍ଡର ଟାଇମ୍ ଯାହା ମେନସନ୍ ହେଇଛି, ସେ ଅନୁସାରେ ଆଦର୍ଶଙ୍କର ଫୋନ୍ ଲୋକେସନ୍ ରେକର୍ଡ଼ ମ୍ୟାଚ୍ କରୁନାହିଁ। ଆଉ ଫୋନ୍ ଲୋକେସନ୍ ରେକର୍ଡ଼ ହିସାବରେ ଆଦର୍ଶ ସ୍ପଟ୍ ଉପରେ ମର୍ଡର ହେବାର ପ୍ରାୟ ଅଧଘଣ୍ଟାଏ ପରେ ପହଞ୍ଚିଛନ୍ତି। ଏମିତିକି ଆଦର୍ଶ ସେହି ସମୟରେ ଗୋଟେ ପେଟ୍ରୋଲ ପମ୍ପରେ ବାଇକ୍ରେ ପେଟ୍ରୋଲ ପକାଉଥିବାର CCTV footage ମଧ୍ୟ ମିଳିଛି। ଆଉ ଆଦର୍ଶ ସେଠି କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ ମଧ୍ୟ କରିଛନ୍ତି, ଆଉ ତା ରେକର୍ଡ଼ ମଧ୍ୟ ଆମ ପାଖରେ ଅଛି। ସାର୍, କାଲି ରାତିରେ ଆପଣ ମୋତେ ଫୋନ୍ କରିବା ପରଠାରୁ ମୁଁ ବାସ୍ ଏଇ କାମରେ ହିଁ ଲାଗିଛି। ଏସବୁ ପ୍ରମାଣ ପଲ୍ଲବୀ ନିଜେ କଲେକ୍ଟ କରିଛନ୍ତି, ମୁଁ ବାସ୍ ଏସବୁକୁ ଫାଇଲିଂ କରିଛି।
ସାର୍, ଚାର୍ଜସିଟ୍ରେ ଆଦର୍ଶଙ୍କ ବିରୁଦ୍ଧରେ କେବଳ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଯାହାକି ଏ କେସ୍ ପାଇଁ ଏତେ ଷ୍ଟ୍ରଙ୍ଗ ନୁହେଁ। ଆଣ୍ଡ SP ସାର୍ଙ୍କ କହିବା ଅନୁସାରେ ଏସବୁ ପ୍ରୁଫ୍ ଆମକୁ ମିଳିଯାଇଛି ଯେତେବେଳେ, ଏତିକିରେ ଆଦର୍ଶକୁ ବେଲ୍ କରିବା ଆମକୁ ଅତି ସହଜ ହେଇଯିବ।
କ'ଣ ହେଲା, ମୁହଁ ଶୁଖେଇଦେଲେ ଯେ? କ'ଣ କିଛି କମ୍ ହେଲା?
MLA sir, ଟଙ୍କା ତ ଆପଣ ଏଥିରେ ବହୁତ ରଖିଛନ୍ତି, କମ୍ କାହିଁକି କହିବି? କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି, ଏସବୁ ମୁଁ ଟଙ୍କା ପାଇଁ କରୁନି,
ତାହେଲେ ଏସବୁ କାହିଁ କରୁଛ, ପୁଣି ନିଜର ସାନ ଭଉଣୀର ପରିବାର ସହିତ?
କାରଣ ମୁଁ ବି ମାୟାକୁ ବର୍ବାଦ ହବାର ଦେଖିବାକୁ ଚାହେଁ। କହନ୍ତି ମଣିଷର ସବୁଠୁ ବଡ଼ ଶତ୍ରୁ ମା ପେଟର ଥାଏ ନା, ବାସ୍ ସେଇଆ ହିଁ ଧରି ନିଅନ୍ତୁ। ଈର୍ଷା କରେ ମୁଁ ମାୟାକୁ, ତାର ହସ ଖୁସିର ପରିବାର ପ୍ରତି ମୁହୂର୍ତ୍ତରେ ମୋ ଦେହରେ ନିଆଁ ଭଳି ଲାଗିଯାଏ।
ଜୀବନରେ ସବୁବେଳେ ତାକୁ କେବଳ ବେଷ୍ଟ ମିଳିଛି, ପଛେ ସେ ତା ହଜବେଣ୍ଡ ହଉ, ପୁଅ ହଉ, ବୋହୂ ହଉ, ସମସ୍ତେ। କିନ୍ତୁ ମୁଁ କ'ଣ ପାଇଛି? କେବଳ ଷ୍ଟ୍ରଗଲ। ସେଇଥିପାଇଁ ମୁଁ ବି ମାୟାର ଜୀବନକୁ କେବଳ କଣ୍ଟାରେ ଭରିଦେବାକୁ ଚାହେଁ, କେବଳ କଣ୍ଟାରେ।
ଆରେ, ତମେ ଉଠିଗଲ କାହିଁକି? ଶୁଅ।
ନାଇଁ ନାଇଁ, ମୁଁ ତ ଏବେ ଉଠିଥାନ୍ତି ନା। ଆକ୍ଚୁଆଲି କାଲି ସାରା ରାତି ମୁଁ ଠିକ୍ସେ ଶୋଇ ବି ପାରିନି।
ଥଣ୍ଡା ଯୋଗୁ ନା?
ହଁ, ଥଣ୍ଡା ଯୋଗୁଁ ଆଉ ମଶା ପାଇଁ।
ଏସବୁ ପାଇଁ ଦାୟୀ ହେଉଛି ମୁଁ। ଏତିକି ସମୟ ଭିତରେ ତ ମୁଁ ତମକୁ ଏଠୁ ବେଲରେ ନେଇଯିବା କଥା, କିନ୍ତୁ ଓଲଟା ମୁଁ ତମ ଉପରକୁ କାଲି ହାତ ଉଠେଇଦେଲି। ଏତେ ବଡ଼ ଅପରାଧ କରିବା ପୂର୍ବରୁ ମୋ ହାତ ଭାଙ୍ଗିଗଲାନି କାହିଁକି?
ପ୍ଲିଜ୍ ଏମିତି କୁହନି।
ଆଦର୍ଶ, ଇଏ କ'ଣ? ତମ ଦେହ ତ ତାତିକିରି ଖଇ ଫୁଟୁଛି। ହଁ ତ ବହୁତ ଜୋରେ ଜ୍ୱର ଅଛି। ତମେ ଏ ପର୍ଯ୍ୟନ୍ତ ବି କିଛି କହିନ ଆଦର୍ଶ। ଚିତ୍ତ ଅଙ୍କଲ, ଚିତ୍ତ ଅଙ୍କଲ, ଜଲ୍ଦି ଆଦର୍ଶଙ୍କ ପାଇଁ ଜ୍ୱର ମେଡିସିନ ନେଇକି ଆସ। ତମ ଦେହରେ ଏତେ ଟେମ୍ପରେଚର ଅଛି ଆଉ ତମେ କିଛି କହୁନ କାହିଁକି ଆଦର୍ଶ, କାହିଁକି? ତମେ ତମ ନିଜକୁ ଟର୍ଚର କରିଚାଲ ଆଉ ମତେ ବି କଷ୍ଟ ଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।